ସଂକଳ୍ପବଦ୍ଧ ସେବା ହିଁ ସଂକଳ୍ପ ଅନୁଷ୍ଠାନ। ଅସହାୟମାନଙ୍କ ସେବାର ସଂକଳ୍ପ ନେଇ ଆଗକୁ ଓହ୍ଲାଇଛନ୍ତି ସେବା ହିଁ ସଂକଳ୍ପ ଅନୁଷ୍ଠାନର କର୍ମକର୍ତ୍ତା। ନିରାଶ୍ରୟ ଓ ନିଃସହାୟମାନଙ୍କୁ ସାହାଯ୍ୟ ସହଯୋଗ କରି ସମାଜ ପାଇଁ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଏହି ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟମାନେ। ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିଥିବା ସେବା ହିଁ ସଂକଳ୍ପ ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ନିରାଶ୍ରୟ ଲୋକଙ୍କ ସାହା ହୋଇଛନ୍ତି। ବର୍ତ୍ତମାନ କରୋନା ମହାମାରୀର କରାଳ ପରିସ୍ଥିତିରେ ବୁଲା ପଶୁଠାରୁ ଆରମ୍ଭ କରି ନିରାଶ୍ରୟ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସହାୟ ହୋଇଛନ୍ତି। ଏହି ଅନୁଷ୍ଠାନର ସଦସ୍ୟମାନେ ରାଜରାସ୍ତା କଡ଼ର ବିଭିନ୍ନ ସ୍ଥାନରେ ଖାଦ୍ୟ ଅଭାବରୁ ଭୋକିଲା ହୋଇ ବୁଲୁଥିବା ବୁଲା ପଶୁମାନଙ୍କୁ ଖାଦ୍ୟ ଦେବା ସହ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପଶୁମାନଙ୍କୁ ଚିକିତ୍ସା କରୁଛନ୍ତି। ଏଥିସହ ଅସହାୟ ମଣିଷ, ଦିବ୍ୟାଙ୍ଗ ଓ ବିକଳାଙ୍ଗମାନଙ୍କୁ ଖାଦ୍ୟ ଓ ରହିବା ପାଇଁ ସୁବିଧା କରିଛନ୍ତି। ପିପିଲି ନିକଟ ବାଇପାସ କଡ଼ରେ ଝାଡୁ ବିକ୍ରି କରି ରହିଥିବା ବାହାର ରାଜ୍ୟର ନିରାଶ୍ରୟ ଲୋକମାନଙ୍କୁ ଆଜି ସେବା ହିଁ ସଂକଳ୍ପ ଅନୁଷ୍ଠାନର ସଦସ୍ୟମାନେ ପିପିଲି ଓଭରବ୍ରିଜ ଠାରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ, ପନିପରିବା ସହ ରହିବା ପାଇଁ ଜରିପାଲ ପ୍ରଦାନ କରିଛନ୍ତି। ଏହା ସହ ସେମାନେ କିପରି କରୋନା ଭ୍ୟାକ୍ସିନ ଟିକା ନେବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ସେବା ହିଁ ସଂକଳ୍ପ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ରାଜୀବ ଲୋଚନ ମିଶ୍ରଙ୍କ ନେତୃତ୍ୱରେ ପିପିଲି ଓ ତାର ଆଖପାଖରେ ସେବା କାର୍ଯ୍ୟ ଚାଲୁ ରହିଥିବା ବେଳେ ଏଥିରେ ଅନୁଷ୍ଠାନର ସଦସ୍ୟ ରାଜେଶ ପୃଷ୍ଟି, ସୁରଜ ମହାପାତ୍ର, ସଦସ୍ୟ ସ୍ୱାଗତିକା ମହାପାତ୍ର, ପ୍ରୀତିଶ ଓ ପାପାଲି ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନର ଏଭଳି ସେବା କାର୍ଯ୍ୟକୁ ସମଗ୍ର ଅଞ୍ଚଳର ବୁଦ୍ଧିଜୀବୀମାନେ ବହୁ ପ୍ରଶଂସା କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।